ନମସ୍ତେ ମା ଲକ୍ଷ୍ମୀ, ତୁମେ ନାରାୟଣଙ୍କ ଘରଣୀ। ତୁମରି ଆଶିଷ ବିନା ଜୀବ ଜଗତର ନାହିଁ ଅନ୍ୟ ଗତି। ତୁମରି ସନ୍ତୁଷ୍ଟି ପାଇଁ ପାଳୁ ଆମେ ମାର୍ଗଶିର ଗୁରୁବାର। ଗୋମୟରେ ଲିପା ପୋଛା କରି ଝୋଟିରେ ସଜାଉ ଘର। ବଳରାମ କହିଥିଲେ ଗୁରୁବାର, ଚଣ୍ଡାଳ ଘରକୁ କିଆଁ ଗମନ କଲ? ବଡ଼ ଠାକୁରେ ଜ୍ୟେଷ୍ଠ ଭ୍ରାତାଙ୍କର କଥାକୁ ସେ କାହିଁ ନେଲେ ଆବରି? ସାମାନ୍ୟ ତ୍ରୁଟି ପାଇଁ କ୍ରୋଧିତ ହୋଇ ଲକ୍ଷ୍ମୀ ମା ହୁଅନ୍ତି ଅଭିମାନୀ। ନିଜ ଦେଢ଼ଶୁର ବଳରାମଙ୍କ କଟାକ୍ଷକୁ ନ ପାରିଲେ ସହି, କଟାକ୍ଷକୁ ନ ପାରିଲେ ସହି, କଟାକ୍ଷକୁ ନ ପାରିଲେ ସହି, କଟାକ୍ଷକୁ ନ ପାରିଲେ ସହି। ଶକ୍ତି ପ୍ରୟୋଗ କରି ବଡ଼ ଦେଉଳକୁ କରିଦେଲେ ସେ ଖାଲି। ଭୋକ ଉପାସକୁ ନ ସହିପାରି ଭାଇ ଦିହେଁ ଗଲେଣି ଚାଲି। ପରିଶେଷେ ନିରୁପାୟ ହୋଇ ସେହି ଚଣ୍ଡାଳୁଣୀ ଘରକୁ ଗଲେ। ଲକ୍ଷ୍ମୀ ମାଙ୍କ ମାନ ରଖି ପହଞ୍ଚିଲେ ସେଠି ଭୋକ ମେଣ୍ଟାଇ, ପହଞ୍ଚିଲେ ସେଠି ଭୋକ ମେଣ୍ଟାଇ, ପହଞ୍ଚିଲେ ସେଠି ଭୋକ ମେଣ୍ଟାଇ, ପହଞ୍ଚିଲେ ସେଠି ଭୋକ ମେଣ୍ଟାଇ। ଥରେ ଭୃଗୁ ମହର୍ଷିଙ୍କ ନିନ୍ଦା ନ ସହି ହେଲେ ସେ ବୈକୁଣ୍ଠ ତ୍ୟାଗୀ। ନାରାୟଣଙ୍କ ଅନୁରୋଧ ନ ରଖି ହୋଇଲେ ସେ ବଦରାଗୀ। ଲକ୍ଷ୍ମୀ ମାକୁ ଗୃହେ ଛାଡ଼ି ପହଞ୍ଚିଲେ ସେ ଗୁଣ୍ଡିଚା ବୁଲିବାକୁ। ପତିତ ଜନଙ୍କୁ ଦର୍ଶନ ଦେଇ ଫେରି ଦେଖନ୍ତି କବାଟ କିଳା, ଫେରି ଦେଖନ୍ତି କବାଟ କିଳା, ଫେରି ଦେଖନ୍ତି କବାଟ କିଳା, ଫେରି ଦେଖନ୍ତି କବାଟ କିଳା। ପ୍ରବେଶ ନ କରିପାରି ଭାଇ ଭଉଣୀ ବାହାରେ ରୁହନ୍ତି ଅପେକ୍ଷା କରି। କେତେ ଗାଳି ଗଞ୍ଜଣା ଓ କଟାକ୍ଷକୁ ନୀରବେ ସହନ୍ତି ଶ୍ରୀହରି। କ୍ଷମା ଯାତନା କରି ଶ୍ରୀହରି ଲକ୍ଷ୍ମୀଙ୍କ ପସନ୍ଦ ମିଠାକୁ ଧରି, କ୍ଷମା ଯାତନା କରି ଶ୍ରୀହରି ଲକ୍ଷ୍ମୀଙ୍କ ପସନ୍ଦ ମିଠାକୁ ଧରି, ଲକ୍ଷ୍ମୀଙ୍କ ପସନ୍ଦ ମିଠାକୁ ଧରି, ଲକ୍ଷ୍ମୀଙ୍କ ପସନ୍ଦ ମିଠାକୁ ଧରି, ଲକ୍ଷ୍ମୀଙ୍କ ପସନ୍ଦ ମିଠାକୁ ଧରି। ଦିଅନ୍ତେ ଲକ୍ଷ୍ମୀ ନିଜ ଗୁମାନ ତେଜି, କବାଟ ଖୋଲନ୍ତି ଅଭିମାନିନୀ। ଲକ୍ଷ୍ମୀ ନାରାୟଣଙ୍କ କଳି ଥମିଲା, ପଣ୍ଡା ପଢ଼ିଆରି ଶୋକ ଧ୍ୱନି ଦିଅନ୍ତି। ହୁଳହୁଳି ଶବଦେ ବିଭୋର ହୋଇ ବଡ଼ ଦେଉଳେ ସର୍ବେ ପ୍ରବେଶନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଅଭିମାନକୁ ସଭିଏଁ ଭକ୍ତ ଜାଣିଯାନ୍ତି, ସଭିଏଁ ଭକ୍ତ ଜାଣିଯାଆନ୍ତି, ସଭିଏଁ ଭକ୍ତ ଜାଣିଯାଆନ୍ତି, ସଭିଏଁ ଭକ୍ତ ଜାଣି।